ହାଏ ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ମୁଇଁ ଦୁର୍ଗେଶ ରାଉତ ନମସ୍କାର କରୁଛେଁ। ଆଉ କେନ୍ତା ଅଛନ୍? ଭଲ ଥିବେ ବୋଲି ମୋର ଆଶା ଆର୍ ବିଶ୍ୱାସ। ଆଉ ଆଜି ଆମେ କଟପଦର ନାଟକ ମଞ୍ଚସ୍ଥ କରୁଛୁଁ ଢୋର୍ରା ଡଙ୍ଗରିପଡ଼ାରେ, ଆଉ ବହୁତ ଖୁସି ଲାଗୁଛେ। ଆଉ ଆଜି ମୋର ଗର୍ବର କଥା ଯେ ଏନ୍ତା ଗୋଟେ ପ୍ରତିଭା ସାଙ୍ଗେ ମୁଇଁ ରୋଲ୍ କରୁଛେଁ ଯେ କଟପଦର ନାଟକ ସେ ଦାଦା ଆସିକରି ରୋଲ୍ କରୁଛନ୍। ପରିଚୟ ଦେବାର ନି ପଡ଼େ, ଡାଇରେକ୍ଟ ଆପଣଙ୍କର ପାଖେ ନେମୁ। ଆସନ୍ ଦାଦା। ନମସ୍କାର ଦାଦା।
ନମସ୍କାର।
ଏସ୍କେ ପତି ୟୁଟ୍ୟୁବ ଚ୍ୟାନେଲରେ ମୁଇଁ ଏଇଟା ସ୍ୱାଗତ କଲି ଦାଦା।
ଧନ୍ୟବାଦ ଆନ୍ତରିକତାର ସହିତ।
ଆର୍ ଦାଦା କେନ୍ତା ଅଛନ୍?
ଏକଦମ ଭଲ ଅଛେ, ଠିକ ଅଛେ।
ଆପଣକେ କଟପଦର ନାଟରେ ଆସିକର ମେହସୁସ କାଣା ହଉଛେ ଦାଦା?
ବହୁତ ବଢ଼ିଆ ଖୁସି ଲାଗୁଛେ। ବହୁତ ଦିନ ପରେ ଆଜି ଫେର ଆମେ ଏକଜୁଟ ହେଇକରି ଅଛୁଁ, ବହୁତ ଖୁସି ଲାଗୁଛେ ମତେ ବି।
ଦାଦା, ଗୋଟେ କଥା କହିବି?
କୁହ।
ଆପଣଙ୍କର ତ ଏଣ୍ଟ୍ରି ସରିଗଲା, ତ ଆମକେ ଏଣ୍ଟ୍ରି ଗୀତ ଟିକେ କହିଦେଲେ ଆମେ ଖୁସି ଯେତେ ଦାଦା।
ହଁ, ଏଣ୍ଟ୍ରି ଗୀତ। ଆଚ୍ଛା, ଗାଇଦମା।
ଗାଇଦେ ଟିକେ।
କି ଶୋଭିତ ଏ ମଣିପୁର ଦିଶେ ସୁନ୍ଦର, ମଣିପୁର ରାଜସୁତ, ମଣିପୁର ରାଜସୁତ, ମୁଁ ବୀର ନାୟକ ସୁଶୋଭିତ ଏ ରାଜସୁତ, ଆସଇ ସଧୀର ହୋ ଦିଶେ ସୁନ୍ଦର।
ବହୁତ ସୁନ୍ଦର ଲାଗଲା ଦାଦା କି ଯେନ୍ ସରସ୍ୱତୀ ମାତା ଆପଣଙ୍କର ଯେନ୍ କଣ୍ଠେ ବସିଛତ୍, ମୁଇଁ ଆପଣଙ୍କର ଗୀତ ଶୁଣିକରି ବହୁତ ଖୁସି ହେଲି। ଆଉ ଦାଦା, ଆଉ ଆଗେ ପ୍ରୋଗ୍ରାମ ମାନେ କେନ୍ କେନ୍ ଅଛି?
ଆଗ ପ୍ରୋଗ୍ରାମ ଅଛେ, ଦଶହରା ପ୍ରୋଗ୍ରାମ ଅଛେ। କାଲିକେ ଫେର ଆମର ଇନ କେନ ଆମର ପାଖେ ଗୋଟେ ଅଛି ବୋଧେ ଦେବଗା ଏରିଆରେ ଚିଙ୍ଗରା ଭଟା ଅନୁଷ୍ଠାନ ହଇ।
ଦାଦା? ତ ଶୁଣିଲେ ତ ଫ୍ରେଣ୍ଡସ୍, ଯେ ବି ଚିଙ୍ଗରାଭଟା ନାଟକ ଯଦି ଦେଖବା ଲାଗି ଚାହୁଁଛନ୍ ବା କଣ୍ଟାକ୍ଟ କରବା ଲାଗି ଚାହୁଁଛନ୍ ବେଲେ ଆମର ଜେକେ ସାଉଣ୍ଡ ତଲେ ଡିସ୍କ୍ରିପସନରେ ଲିଙ୍କ୍ ଛାଡ଼ିଦେମା, ସେନ ଯାଇକି ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର। ଆଉ ଚିଙ୍ଗରାଭଟା ନାଟକ ବହୁତ ବଢ଼ିଆ ହେସି, ମଣିଷ ଦେଖିଲେ ଡର ଲାଗୁଛେ ବହୁତ। ଯେନ୍ତା ଆପଣମାନେ ପିଆର ଦେଇଛନ୍ କଟପଦର ନାଟକ ତଥା ବରକାନୀ ତଥା ଅନେକ ନାଟ୍ୟ ଜଗତରେ ନାଟମାନ ଅଛି, ପିଆର ଦେଇଛନ୍, ଏନ୍ତା ଭଲ ପାଇବାର ଦେଇଥାଉନ୍ ଆର୍ ଆଶା କରୁଛନ୍। ଆର୍ ଯଦି ଆପଣମାନକେ ଯଦି କଟପଦର ନାଟକର ଯଦି ଆପଣକେ ଭିଡ଼ିଓ କିମ୍ବା କଣ୍ଟାକ୍ଟ କରବାର ଅଛନ୍, ତାହେଲେ ଏସ୍କେ ପତି ୟୁଟ୍ୟୁବ୍ ଚ୍ୟାନେଲ୍କେ ଲାଇକ୍ କରନ୍, ସେୟାର କରନ୍, ସବସ୍କ୍ରାଇବ୍ କରନ୍। ଜୟ କଳା, ଜୟ କଳାକାର।
ପୁରା ଚଷମା ଚୁଷମା ଲଗେଇ ବାହାରି ଦେଲେ ନା, ଘର
ମୁରଲିଗୁଡ଼ା ଦେଖି ଆସ ସବୁ।
ପୁରା ଏକଦମ।
ଯିବାର ଅଛି ଯେ ନା ଦା?
ନାଇଁ, ଏକ କାନ ଟିକେ ଲାଲ ଲାଲ ଦିଶୁଛି ତ, ହେଥିର୍ ଲାଗି ଚଷମା ଲଗାବାକୁ ପଡୁଛି, ଝୁମରା ବି ଲାଗୁଛି।
ଝୁମରା ବି ଲାଗୁଛି କେଁ?
ତ ଫ୍ରେଣ୍ଡସ୍, ଆଜି ଚିଙ୍ଗରା ଭଟା ନାଟ ବି ଅଛେ ଆମ ଦେବେନ ଦା ମାନଙ୍କର। କେନ୍ ଗାଁରେ ନା?
ମୁରିଗୁଡ଼ା।
ମୁରିଗୁଡ଼ା, ଆମର କରଲାଗୁଡ଼ା ପାଖେ। ସବୁ ଦର୍ଶକ ବନ୍ଧୁ ମାନେ ଆସନ୍, ଆମେ ବି ସେନ ଆଜି ନାଟ ଦେଖବା ଲାଗି ଯିବା। ଆଉ ସବୁ ଆସ, ପୁରା ଟିକେ ମଜା କର୍ମା।
ଏନ୍ଜୟ କର୍ମା, ଫୁଲ ମସ୍ତି କର୍ମା ନା। କାଣା ଭୁସ୍କି?
ଇ ମା, ତମେ ତ ଦେଖେଇ ଦେଲ ନା ବୁଆ।
ବୁଆରି। ଆର ଲିଡର ଯେନ୍ କି ବଡ଼ ଗୁଡ଼ ହାଏ, କେନ୍ତା ଅଛ?
ହ୍ୟାଲୋ। ଭଲ ଅଛ?
ଯେ ଆଜି କେନ୍ତା ଲାଗଲା ନାଟ?
ଆଜି ମତେ ରସି ଲାଗୁଛେ।
କେନ୍ତା ପୁର୍ଥୁଦା ଘରେ କିଛି ନି ଦେଖି?
ନେଇ ଟିଫିନ ଦେଲେ ପନିର ତରକାରୀ ଆର୍ ତରକାରୀ ହେଇଥିଲା, ଦାଏଲ ହେଇଥିଲା।
ହଁ, ଯେ ଏଇଟା ପୁର୍ଥୁଦାର ତାକର ଏଇଟା ନାତି ଗୋଟେ ହେଇଛେ ଆଜ, ବୁଝିଲ ତ?
ହଏ, ହେଥିର୍ ଲାଗି ତ
ଯେ
ଏବେ ଭୋଜି ହେବା।
ହଏ, ଏବେ ବୁଝି ହେବା ତା ଘରକେ ନେଇ ଯାଅ ବୋଲ ତମେ।
ଯିମୁ ନା।
ହଁ, ଆର୍ କେନ୍ତା ପଦ୍ମାବତୀ,
ହାଏ ସାଙ୍ଗମାନେ, ପୁରା ଏକଦମ ଭଲ ଅଛି।
କେନ୍ତା ଅଛ?
ପୁରା ଫୁଲ ଜୋଶ ନେ ମୁଇଁ ନାଟ କରିଛେ ନା।
ସତେ
ମୁଇଁ ସବୁଦିନ ଏମିତି ଜୋଶ ନେ କରସି ନା।
ସୁନ୍ଦର କରି କରିଛ।
ସୁନ୍ଦର କରି।
ଟିକେ କେଁ ହେଲା ଯେ ଲୁକି କରି ଆସି ପଲଉଛ? କେଁ ହେଲା ଦା? ଓ ନରେନ ଦା, ଆର୍ କେନ୍ତା?
ଏ ଆନା ଆନା ତ ଆସରି କଥା ପାସରି ଗଲି ପତି।
ଓ ହିରୋଇନ, କେନ୍ତା ଅଛ?
ପତି।
ତାକର ଦୁଇଟା ଦେଖୁଛ, ଦୁହେ ବୁହେନ ବୁହେନ, ଆର୍ ଗୋଟେ ପୁରା ପୁଚି ପୁଚା ହଉଛି ନା।
ଚାଲ।
ଛବିଦା, କେନ୍ତା ଅଛ ଏ?
ହଁ, ସବୁ ବଢିଆ ଅଛୁ।
ଆରୁ ଟିକେ କହ, ତମର ବି ନାତି ହେବା ନା ଯେ?
ହଏ।
ହଁ, ଯେ କହ ଟିକେ କେନ୍ତା ଲାଗଲା ତମର ନାତିର ଏକୁସିଆ ନେ?
ଏବେ ବଢିଆ ଲାଗଲା, ନାତିର ଏକୋଇଶିଆ ଥିଲା, ହେଥିର୍ ଲାଗି ଟିକେ ଜୋଶ ନେ କରନୁ। ନାଟ ବଢିଆ ଲାଗଲା, ଦର୍ଶକ ବି ବଢିଆ ଥିଲେ।
ଆରୁ କେନ୍ତା ଆଜ ତ ରେଷ୍ଟ ନା?
ଏଜ ରେଷ୍ଟ, ଆମେ ଏଟା ସେ ଡ୍ୟାମ୍ କେ ଯିମୁ ଆର୍ ଭୋଜି ପାତି କରମୁ ବୋଲିକର ବିଚାର କରିଛୁ।
ବିଚାର କରିଛୁ ନା? ଆରୁ ଠିକ ଅଛି ଦର୍ଶକ ବନ୍ଧୁ, ଯେନ୍ କି ଆମର ନାଟର ଗୋଟେ ମେନ୍ ଲୋକକେ ଦେଖାମୁ ଆଜ। ଦା ଜୁହାର।
ଜୁହାର ଜୁହାର।
ଯେ ଆଜ ତମକେ କେତେ ଖୁସି ଲାଗୁଛେ ଦା, ତମର ନାତି ଆଜ ହେଇଛନ୍ ଆରୁ ସେଥିରେ ଆମର ନାଟ ପ୍ରୋଗ୍ରାମ ବି ହେଇଛେ, କେତେ ଖୁସି ଲାଗୁଛେ କହନ୍ ଟିକେ।
ସବକର ବୁଢା ମୁଇଁ ନା ବଡ଼।
ଆମର ନାତି ହେଲା କାଛୁ ଆଜି ଆମର।
ଖୁବ ଖୁସି ନା ହୋ ପତି, ଆମେ ତାଙ୍କର ନାତି ହେଇছে ଯେ ଜୋଶ ନା ପୁରା ନାଟ କରିছে ନା, ଷ୍ଟେଜ ପୁରା ଦଲ ଦଲେଇ।
ଦଲ ଦଲ ଦେଇଛ ନା?
ଖୁସିର କଥା ବୋଇଲେ ଆଜି ଆମର ନାତିର ଏକ୍ସିଆ ହେବାର କଥା 21 ଦିନରେ, କିନ୍ତୁ ସେଟା ଆମର ନାଟ ପ୍ରୋଗ୍ରାମ ରହିଥିଲା।
ପୁରା ସୁନ୍ଦର କରି କରିଛ।
ନାଟ କରବାର ଲାଗି ଏକା ଆମର ଏକ୍ସିଆ ଦିନେ ନେଇ କରି 31 ଦିନରେ ବି କରିଥିଲୁ, ଫେର ବି ସେଟା ନାଟ ଥିଲା, ଆମର ପ୍ରୋଗ୍ରାମ ଥିଲା। ତାପରେ 42 ଦିନରେ କଲୁ ଡବଲ ଏକ୍ସିଆ ଆରୁ ଭଲ କରି କଲୁ, ଦର୍ଶକମାନେ ବି ଭଲ କରି ଦେଖିଲେ ଆର୍ ଭଲ ଲାଗଲା, ବହୁତ ଖୁସି ଲାଗଲା।
ଠିକ ଅଛି। କାଣା ଛୋଟା ସତ୍ୟନାଶ କେନ୍ତା ହାଏ କରିଦିଅ ଗୋଟେ ଥର। ଏଇଟା ହଉଛନ୍ ଛୋଟା ସତ୍ୟନାଶ। ମା କେ ଦେଖାମୁ। ବଡ଼ ମା କେନ୍ତା ଗୋ? ଓଏ ବଡ଼ ମା, କେନ୍ତା ଅଛ?
ତମକେ ତ ହୁରିଆ କସତ ପର ଲାଗେ, ବଡ ମା କେନ୍ତା କର ବଲି।
ହେନ୍ତି ଓ ଏନ୍ତି ଏ କେଁ? ଆର୍ ଗୋଟେ ଦେଖ ମୁଡ କେ ଗାଦି ଦିছে। ଏ କହ ଦୁର୍ଗେ ଦା, କହ କେନ୍ତା କେନ୍ତା ଯେ।
କାଣା କହିମୁ, ଆରୁ ଆଜି ଆମର ନାଟ ଥିଲା ଡୁଙ୍ଗରିଗୁଦାରେ, ବହୁତ ଭଲ ହେଲା।
ହୁଁ
ଆଉ ଆଜି ଆମର ଅର୍ଜୁନ ଦାର ଦେହ ଟିକେ ପ୍ରୋବ୍ଲେମ୍ ହେଲା, ତ ସେଥିର୍ଲାଗି ଦେବେନ୍ଦ୍ର ଦାଦା ଆସିଥିଲେ।
ହୁଁ
ବହୁତ ବହୁତ ଧନ୍ୟବାଦ ଦେବି ସେ ଦାଦାକେ, ଯେ କି ଆମର ଅନୁଷ୍ଠାନକେ କିମ୍ବା କଳାକେ ବଞ୍ଚିକରି ଯେନ୍ ଆମକେ ସପୋର୍ଟ କଲେ, ସେଦିନ ବହୁତ ଆମେ ଗର୍ବିତ କରୁଛୁଁ। ସେ ଦାଦାକେ ବହୁତ ବହୁତ ଧନ୍ୟବାଦ ଦେଉଛୁଁ। ଆଉ ଯେନ୍ ଆମକେ ଆସିକରି ଯେନ୍ ସପୋର୍ଟ କଲେ, ସେଟା ହଉଛି କଳାକାରର ଗୋଟେ ଧର୍ମ। ଆଉ ସବେ କଳାକାର ହେନ୍ତା ହେବେ ବୋଲି ମୋର ଆଶା ଆଉ ବିଶ୍ୱାସ। ଜୟ କଳା।
ଇଟା ପହଲା ବାର ନେଇ ସେ ଆଜ୍ଞା ଦେବେନ୍ଦ୍ର ଆମକେ କେତେ ଥର ଏମିତି ହେଲ୍ପ କରିଛନ୍। ତ ତାଙ୍କେ ଆମର କଏଣ୍ଟପଦର ନାଟ ପାର୍ଟି ତରଫରୁ ଗୁର୍ଦୁଟେ ଧନ୍ୟବାଦ।
ଏ ମୋର୍ ପାଖେ ଅଛନ୍, ମୋର୍ ପାଖେ ଅଛନ୍ ଦାଦା।
ଆମର ଦୁର୍ଗେ ବି ଖୁବ ହେଲ୍ପ କରିଛି ନା।
ମୁଇଁ ତ ବେଶୀ କିଛି ନି କହେ ଦୁର୍ଗେଶ ଭାଇକେ। ମତେ ଆଜି ଘରେ ଯିବା ବୋଲି ଖେକ୍ସି 2 କିଲୋ ଆଉ ଗୋରସ 2 ଲିଟର ପୁରା ଦେବେ ବୋଲି ମୋର ଆଶା ଅଛି।
କେତେ ନି କେତେ।
ଏନ୍ତି।
ଦୁଧ ବାଲି ବି ଆରୁ ଖେକ୍ସି ବାଲି ବି
ହଁ।
ଖେକ୍ସି ମହାଜନ ଥିଲେ।
ଆରୁ ଆମର ଅଲସିଆ ଦା ମାନେ ଏଇଟା ଶୋଇଲେ ନା ନରେନ୍ଦ୍ର ଆରୁ ଏଇଟା ଆମର କେତେ ଦିନ ହେଲା ନାଟ କରି କରି ବାହାରିଲାଟା?
ଏଟା ତ ଆମେ 17 ତାରିଖ ଏଟା ଗଣେଶ ପୂଜା ବିଶ୍ୱକର୍ମା ପୂଜାରୁ ବାହାରିଛୁ, ଆରୁ ପତେ ଲଗଭଗ 21ଟା ପ୍ରୋଗ୍ରାମ ହେଲାନି।
ହୁଁ ହୁଁ 21ଟା ହେଲା ନା। ଯେ ତମେ ଖଣେ ନାଟ କରି ହେଲା ଦିନ ଟିକେ ମୋଟା ସୋଟା ଦିଶୁଛ, କେନ୍ତା ଏ ଟିକେ ରହସ୍ୟ କଥା?
ସେନ୍ତା ଦିଶ ବି ନେଇ ହ, କୁମଢ଼ାଟା ସିଝେ ସିଝେ କରି କୁମଢ଼ା ଖାଉଛୁ, ଟିକେ ହେଲ୍ଥ ଆସୁଛେ, ମୋଟା ହଉଛୁ।
ହଁ, ସବୁ ଗାଁ ତ କୁମଡ଼ା ଶାଗ ମିଲୁଛେ ନା ନେ?
ସବୁଦିନ କୁମଢ଼ା ଶାଗ ମିଲୁଛେ କି ନି?
ଆର୍ ରଜା ଆଜ୍ଞା କେନ୍ତା ଏ କହ ଟିକେ,
ଆଜ୍ଞା ନମସ୍କାର।
କହନ୍ କେନ୍ତା ଏ ଯେ ଯେ
ସବୁ କିଛି ଭଲ୍। ଇଟା କଟି ଯାସି, କଲବଲ ଟିକେ ଲାଗ୍ସି।
ତମର ଗାନା ଶୁନବାକେ ଦର୍ଶକ ମାନେ ଖୁବ ତରସିଛନ୍। ଗୋଟେ ଗାନା ବି ହଉ ଅଛି, ଯେନ୍ ଗାନା ଗୋଟେ ବି ଆପଣ।
କେଁ କାଣା କହିମି ଆଜ୍ଞା?
ସତ୍ୟ ଶାନ୍ତିର ଖୁବ ଦିନୁ ଛାଣି ଦେଇଛନ୍।
ହଏ, ସତ୍ୟ ଶାନ୍ତିର ଗୋଟେ ହଉ,
ହେଁ
କନିଆ ମାଲିଆ ସଭେ ଗାନା କହ ମନେ
ହେଁ
ସତ୍ୟ ଶାନ୍ତିର।
ଲାଗ୍ସି।
କେଁ କାଣା କହିମି?
ଯେନ୍ ଗାନା ଗୋଟେ ବି କହନ୍। ଦର୍ଶକ ବନ୍ଧୁ ମାନେ ଖୁବ କହୁଛନ୍ ଯେ ରଜା ଆଜ୍ଞା ଆକ୍ଚୁଆଲି ଇଣ୍ଟରଭ୍ୟୁ ନିଅ ବୋଲି କରି, ମାତ୍ର ତମକେ ଇଣ୍ଟରଭ୍ୟୁ କାଜେ ନେଇ ନି ପାରବା।
ହୁଁ ହୁଁ ଇଣ୍ଟରଭ୍ୟୁଟା ନାମ ଦଶହରାରେ।
ଦଶହରାରେ ନେମ।
ହଁ, ଦଶହରାରେ ନାମା ସୁନିଶ୍ଚିତ ନାମା।
ଆରୁ ଆଜି ଗୀତ ଗୋଟେ ହଉ, ନେଇ ହେଲେ ବି ଗୋଟେ ବି
ସତ୍ୟ ଶାନ୍ତିର ସତେ ଏହି ମୋର ମଣିପୁର ରାଜ୍ୟ। ସତ୍ୟ ଶାନ୍ତିର ସତେ ଏହି ମୋର ମଣିପୁର ରାଜ୍ୟ। ଦାନ କ୍ଷମା ଗୁଣରେ ଶ୍ରେଷ୍ଠ ରାଜପଣରେ, ଦାନ କ୍ଷମା ଗୁଣରେ ଶ୍ରେଷ୍ଠ ରାଜପଣରେ, ସତ୍ୟବନ୍ତ ମୋ ରାଜା ରାଜ୍ୟ ଭ୍ରମଣ କରେ। ମନ୍ତ୍ରୀ ତୋଳେ ରାଜା ଭ୍ରମେ ହୋଇ ଆନନ୍ଦ। ସତ୍ୟ ଶାନ୍ତିର ସତେ ଏହି ମୋର ମଣିପୁର ରାଜ୍ୟ। ସତ୍ୟ ଶାନ୍ତିର ସତେ ଏହି ମୋର ମଣିପୁର ରାଜ୍ୟ।
ଡଗର
ବହୁତ ବହୁତ ଭଲ ଲାଗଲା ଆଜ୍ଞା ଗୀତ। ଆଉ ଆମର୍ ପାଖେ ଆର୍ ଗୋଟେ କଳାକାର ଅଛନ୍, ଆପଣମାନେ ସେଟା ଦେଖି ବି ଥିବେ, ତାକର୍ ପାଖେ ଡାଇରେକ୍ଟ ଯିମା। ଆଜ୍ଞା ଜୁହାର ଆଜ୍ଞା।
ଜୁହାର ଆଜ୍ଞା, ଜୁହାର ଜୁହାର।
ଆଉ କେନ୍ତା ଅଛନ୍?
ବଢ଼ିଆ ଅଛି ସାର୍।
ଆପଣଙ୍କର ପରିଚୟ ଟିକେ ଦିଅ।
କାଣା ପରିଚୟ ଦେମି ତ ସାର୍, ଚିଙ୍ଗରା ଭଣ୍ଟା ସଟା ପଟା ରୋଲ୍ ଗୋଟେ କରସି ସାର୍, କମେଡ଼ି ରୋଲ୍।
କମେଡ଼ିରୁ କରସନ୍।
ହଁ ସାର୍।
ଆପଣଙ୍କର ତ ଚେହେରା କେତେ ଜଣା ମାନେ ଜାଣିପାରୁଛୁ ଯେ ଗୀତ ଗୋଟେ କହିଦେଲେ ଆମେ ଖୁସି ହେଇଯିମୁ ଆଜ୍ଞା।
ହଁ ସାର୍। ହେନ୍ତି କେଁ ସାର୍?
ହୁଁ,
କାଁ ଗୀତ ଗାଇମି ଯେ ସାର୍? କମେଡ଼ି ରୋଲ୍।
ଆପଣଙ୍କର ଯେନ୍ଟା ଭଲ୍ ଲାଗ୍ସି ଆପଣକେ ସେ ଗୀତ ଟିକେ କହିଦେଲେ ଆମେ ଏସ୍କେ ପତି ୟୁଟ୍ୟୁବ୍ ଚ୍ୟାନେଲ୍ ଦର୍ଶକ ବନ୍ଧୁ ଦେଖୁଥିବା ଦର୍ଶକ ବନ୍ଧୁ ଟିକେ ଖୁସି ହେଇଯିବେ।
ଠିକ୍ ଅଛି ସାର୍। ଏଇ ଧୀରେ ଆସେ ଚନ୍ଦା ମୁଡ଼ା ରେ, ବୁଢ଼ା ବୁଢ଼ୀର କଥା ମତେ ଜଣା ରେ, ଯାର ଘର ତି ଟୁକେଲ ଅଛେ ହୋ, ତାର ମାକେ ବଲବ ନନା ରେ, ସବୁ କଥା କାହାକେ ଜଣା ରେ।
ଧନ୍ୟବାଦ ଆଜ୍ଞା।
ଯେନ୍ କି ସାଉଣ୍ଡ ମାଷ୍ଟର ଦେଖ ଏତିକି ବାବା ଶୁଇଛନ୍ତା। ଓ ଅଲସେ ଆଜ୍ଞା, ତମର ନାତିରେ ହେଲା 21 ତମେ ଶୁଇଛ ତା ଦେଖ ହେ, ଏଇଟା କମ କଥା ହେ? ଦେଖ ଦେଖ, ଧନ୍ୟ ଧନ୍ୟ ଧନ୍ୟ। ଏଇଟା ଦେଖ, ଆମର ପାର୍ଟିର ଏକ ନମ୍ବର ଅଲସିଆ ସାଉଣ୍ଡ ମାଷ୍ଟର।
ଆରୁ ଆମର ଦୁଇଟା ଅଲସିଆ ଦା ମାନେ ଆଇଲେ ନା, ଦେଖୁଛ ଢୁଲବା କାଜେ। ଡୋଗରେ ଦା ତ ଆଜ୍ ପୁରା ପୁରା ଏନା ପରେ ଲାଗୁଛେ। ଆର୍ ନରେନ ଦା ସେ ଅନନ୍ତ ଶୟନ ଯେନ୍ତା ବିଷ୍ଣୁ ନି ଶୁଏସନ୍ କେ, ଲକ୍ଷ୍ମୀ ଗୋଟେ ନି ମିଲବା, ଲକ୍ଷ୍ମୀ ଗୋଟେ ଖୋଜୁଛନ୍ ଯେ ଘରେ ଛାଡ଼ି ଦେଇଛ। ହଁ, ଗୀତ ଗୋଟେ କହି ଦଉଛେଁ। ଏମିତି ରାତି ରାତି ଯାଉଛି ବିତି, କାହିଁକି ଅବୁଝା ପ୍ରିୟା ମୋ ପଦ୍ମାବତୀ। ଏମିତି ରାତି ରାତି ଯାଉଛି ବିତି, କାହିଁକି ଅବୁଝା ପ୍ରିୟା ମୋ ପଦ୍ମାବତୀ। ଦିନେ ଅନ୍ଧାର ଥିଲା, ଦିନେ ଆଲୁଅ ହେଲା, ଦିନେ ଅନ୍ଧାର ଥିଲା, ଦିନେ ଆଲୁଅ ହେଲା, ତୁମେ ମୁଁ, ମୁଁ ତୁମେ କରିବା ପୀରତି।
ସତରେ ସ୍ୱାମୀ।
ଏମିତି ରାତି ରାତି ଯାଉଛି ବିତି, କାହିଁକି ଅବୁଝା ପ୍ରିୟା ମୋ ପଦ୍ମାବତୀ।
ସତରେ ସ୍ୱାମୀ।
ଧନ୍ୟବାଦ ଶ୍ରବଣ ଆଜ୍ଞା।